ବିଡ଼ମ୍ବନାର ବିଷୟ ହେଉଛି, ଯଦି ସ୍ୱାସ୍ଥ୍ୟ ସେବାର ସ୍ଥିତି ଆମ ରାଜ୍ୟରେ ପରିବର୍ତ୍ତନ କରିବା ପାଇଁ ହେବ, ତାହେଲେ ଗୋଟିଏ ନୁହେଁ, ଦୁଇଟି ନୁହେଁ, 10,000 ଡାକ୍ତରୀ ପଦବୀ ପୂରଣ କରିବାର ଆବଶ୍ୟକତା ରହିଛି। ଏକଥା ମୁଁ କହୁନି, ଏକଥା ତଥ୍ୟ କହୁଛି। ଅନ୍ତତଃ 10,000, ସଂଖ୍ୟା ଆହୁରି ଅଧିକ ହେଇପାରେ। ତଥ୍ୟ ଏଇଆ ଯେ ଓଡ଼ିଶାରେ ପ୍ରତି 2749 ଲୋକଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଲେଖାଏଁ ଡାକ୍ତର। ନ୍ୟାସନାଲ ଆଭରେଜ ହେଉଛି ପ୍ରତି 1597 ଲୋକଙ୍କ ପାଇଁ ଜଣେ ଡାକ୍ତର। ଜାତୀୟ ହାର ହାସଲ କରିବାକୁ ହେଲେ ରାଜ୍ୟରେ ଆହୁରି 10,000 ଡାକ୍ତର, ଯୋଉ କଥା ମୁଁ କହୁଥିଲି, ଆବଶ୍ୟକତା ରହିଛି। ଆଉ ଆମେ ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନର୍ମସ କଥା ଦେଖିବା, ତାହେଲେ ପ୍ରତି 1000 ଲୋକଙ୍କ ପାଇଁ ଜଣେ ଡାକ୍ତର ରହିବା କଥା। ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ଆହୁରି 25,000ରୁ ଅଧିକ ଡାକ୍ତରଙ୍କର ଆବଶ୍ୟକତା ରହିଛି। ଚିନ୍ତା ତ ରହିଛି, ଉଦ୍ବେଗ ତ ରହିଛି, ସମସ୍ୟା ତ ରହିଛି। ତାରି ଭିତରେ ଆମେ ଆଶା ଖୋଜିବା ପାଇଁ ଚେଷ୍ଟା କରିବା, ଆଗକୁ ଯିବା ପାଇଁ ଚେଷ୍ଟା କରିବା ଏବଂ ବଡ଼ କଥା ହେଉଛି ଆମର ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଆଗକୁ ବିକଶିତ ହେଇପାରିବ, ତା ଉପରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରିପାରିବା। ତାକୁ ଆଖି ଆଗରେ ରଖି ଯୋଉ କଥା କୁହାଯାଉଛି ଯେ ପ୍ରଥମେ କୋରାପୁଟ, ତାପରେ ବାରିପଦା, ତାପରେ ବଲାଙ୍ଗୀର ଆଉ ବର୍ତ୍ତମାନ ବାଲେଶ୍ୱର। ନିହାତି ଖୁସିର ଖବର। ମୋର ସହଯୋଗୀ ସ୍ନିଗ୍ଧା ତ ଆପଣମାନଙ୍କୁ ପୁରା କଣ ଖବର ରହିଛି ସେ ସମ୍ପର୍କିତ ଅପଡେଟ୍ ଦେଲେ। କିନ୍ତୁ ବଡ଼ କଥା ହେଉଛି, ସୁଧୁରୁଛି କି ସ୍ୱାସ୍ଥ୍ୟ ସ୍ଥିତି, କଣ ସବୁ ଚ୍ୟାଲେଞ୍ଜେସ୍ ରହିଛି, ଆଗକୁ କଣ କରିପାରିବା ଏବଂ ଇନଷ୍ଟାଣ୍ଟଲି କଣ ଆମକୁ ସହାୟତାର ଆବଶ୍ୟକତା ରହିଛି, ପରାମର୍ଶ କଣ ରହିବ, ଏସବୁ ଦିଗକୁ ନେଇ ଆସନ୍ତୁ ଆଲୋଚନା କରିବା, ନ୍ୟୁଜ୍ ରୁମ୍ ଡିବେଟ୍ ଆରମ୍ଭ କରିବା। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଅଛନ୍ତି ଡକ୍ଟର ସେବା ମହାପାତ୍ର ଏବଂ ପୂର୍ବତନ ଅଧ୍ୟକ୍ଷ ଓମସା ଅଛନ୍ତି ଡକ୍ଟର ମଧୁସୂଦନ ମିଶ୍ର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ମହାପାତ୍ର, ଯୋଉ କଥା ମୁଁ କହୁଥିଲି ଯେ ବାଲେଶ୍ୱରରେ ଫକୀର ମୋହନ ମେଡିକାଲ କଲେଜ ହସ୍ପିଟାଲ ଲୋକାର୍ପିତ ହେଲା, ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ଗୋଟେ ବଡ ଭୂମିକା, କେମିତିଆ ଦେଖୁଛନ୍ତି ଆପଣ?
ମୁଁ ଏଠି ଗୋଟିଏ କଥା ଚିନ୍ତା କରୁଛି, ଦେଖୁଛି ମଧ୍ୟ ଯେ ଯେଉଁ ଯେଉଁ ମେଡ଼ିକାଲ କଲେଜ ଗୁଡ଼ାକ ଯେଉଁ ଉପାନ୍ତ ଅଞ୍ଚଳରେ ଖୋଲାଗଲା, ସେଠି ଲୋକମାନଙ୍କର କେତେ ଗୁଡ଼ିଏ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଏଇଟା ଖୋଲାଯାଇଛି। ପ୍ରଥମ କଥା, ମେଡ଼ିକାଲ କଲେଜ ସାଙ୍ଗରେ ସବୁବେଳେ ଗୋଟେ ଡାକ୍ତରଖାନା ସଂଶ୍ଳିଷ୍ଟ ହେଇକି ଥାଏ, କାରଣ କଲେଜରେ ପିଲାମାନେ ପାଠ ପଢ଼ିବା ପାଇଁ ଡାକ୍ତର ରୋଗୀ ମଧ୍ୟ ଦରକାର। ତେଣୁକରି ଡାକ୍ତରଖାନାଟେ ଅଛି, ସେଥିରେ ରୋଗୀ ଆସୁଛନ୍ତି, ଡାକ୍ତରମାନେ ସେମାନଙ୍କୁ ଚିକିତ୍ସା କରୁଛନ୍ତି, ସେଠି ମଧ୍ୟ ବିଶେଷଜ୍ଞମାନେ ରହିଛନ୍ତି। ସେଇ ପରିପ୍ରେକ୍ଷୀରେ ଯଦି ଗୋଟେ ହସ୍ପିଟାଲ ଖୋଲାଗଲା, ଆଉ କେତେ ଗୁଡ଼ିଏ ଉନ୍ନତ ଧରଣର ମାଧ୍ୟମ ସେଠି ରହିବ, ଯାହାଫଳରେ ସେଠିକାର ଦୂର ଦୂରାନ୍ତର ରୋଗୀମାନେ ଆଉ କଟକ ଭୁବନେଶ୍ୱର ଆସିବାକୁ ପଡ଼ିବନି। ଏଇଟା ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ସେଇ ପ୍ରକାର ଜାଗାରେ ଯଦି ଖୋଲାଗଲା, ତାହେଲେ ସାଧନ ଗୁଡ଼ିକ ସେଠି ଯୋଗାଇ ଦେବା ପାଇଁ ସରକାର ନିଶ୍ଚିତ ଭାବରେ ପ୍ରଚେଷ୍ଟିତ ହେବେ, ଚେଷ୍ଟିତ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ପ୍ରତ୍ୟେକ ଜିନିଷ ଝୁଣ୍ଟିଲେ ଯେମିତି ଶିଖନ୍ତି, ସେମିତି ଯେତେବେଳେ ଅଭାବ ଅସୁବିଧାଟା ଆସିକିରି ମୁହାଁଇବ, ସେତେବେଳେ ନିଶ୍ଚୟ ସମସ୍ତେ ଝାଡ଼ିଝୁଡ଼ି ହେଇକିରି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆମେ ଯଦି ସବୁବେଳେ କହିବା ନାହିଁ ଏଇଟା ହେଇପାରିବନି, ସାତ ମହଣ ଘିଅ ହେଲେ ରାଧା ନାଚିବେ, ତାହା ତ ସମ୍ଭବ କେବେ ହେଲେ ହେବନି। ତାହେଲେ ଲୋକମାନେ କ'ଣ ଆମର ସେମିତି ଏତେ ଦୂରରୁ ବହୁତ ଖର୍ଚ୍ଚାନ୍ତ ହେଇକିରି ଆସିକିରି କଟକରେ ଆ ପିଣ୍ଡାରେ ତା ପିଣ୍ଡାରେ ଆସିକିରି କ'ଣ ଗଡ଼ୁଥିବେ, ତାଙ୍କର ପଇସା ନଥିବ। ଏବେ ଯେମିତି ଗୋଟେ ଇନଷ୍ଟାନ୍ସେସ୍ ହେଲା, ଗୋଟେ ଝିଅକୁ ଧରିକି ତାଙ୍କ ସ୍ୱାମୀକି ଧରିକିରି ପଳେଇ ଆସିଲେ, ଗୋଟେ ନର୍ସିଂହୋମରେ ଭର୍ତ୍ତି କରିଦେଲେ ଆମ୍ବୁଲାନ୍ସ ଡ୍ରାଇଭର, ସିଏ କେତେ ଗୋଟେ ହଇରାଣ ମଧ୍ୟ ହେଲେ। ତା ପାଇଁ ମଧ୍ୟ ଚେଷ୍ଟା କରାଯାଇକିରି କିଛି ଲୋକ ତାକୁ ସମାଧାନର ସୂତ୍ର ବାହାର କରିଛନ୍ତି, କିନ୍ତୁ କେତେ ଅସୁବିଧାରେ ସେ ପଡ଼ିଲେ, ଏଇଟା ହେଉଛି କଥା। ଏମିତି ଯଦି ଆଉ କେତେ ଗୁଡ଼ିଏ ଜାଗାରେ ମଧ୍ୟ ଆମେ ଶୁଣୁଛୁ ମଧ୍ୟ ମେଡ଼ିକାଲ କଲେଜ ଖୋଲାଯିବ, ଜନସଂଖ୍ୟା ବଢ଼ୁଛି, ଲୋକମାନଙ୍କର ଡାକ୍ତରୀ ଚିକିତ୍ସା ପାଇଁ ଚାହିଦା ମଧ୍ୟ ବଢ଼ୁଛି। ସେମାନେ ସବୁବେଳେ ଖାଲି ଚାହୁଁଛନ୍ତି ଯେ ଆମେ ସ୍ପେଶାଲିଷ୍ଟଙ୍କ ଦ୍ୱାରା ଚିକିତ୍ସିତ ହେବୁ, କାରଣ ଗଲାଥର ମଧ୍ୟ ତୁମେ ହିଁ ପ୍ରଶ୍ନ ପଚାରିଥିଲ, ସ୍ପେଶାଲିଷ୍ଟ ମାନେ ସବୁ ପ୍ରକାର ଚିକିତ୍ସା କରନ୍ତିନି, ଯେତେବେଳେ ଅସୁବିଧା ଆସିକିରି ପହଞ୍ଚେ ସେତେବେଳେ ସେଇ ପ୍ରକାର ସ୍ପେଶାଲିଷ୍ଟ ଚିକିତ୍ସା କରନ୍ତି। ଆଉ ସବୁ ରୋଗୀମାନଙ୍କର ଗୋଟେ ଯଦି ଗୋଟେ ଗର୍ଭବତୀ ମାଆର ଡେଲିଭରି ହେବ, ସେଠି କେଉଁ ଡାକ୍ତର ବି ଡେଲିଭରି କରିବା କଥା ନୁହଁ, ସେଠି ନର୍ସେସ୍ କରିବେ, ANM କରିବେ। କାହିଁକି ANMର ପୁରା ଫର୍ମ ହେଉଛି ଅକ୍ସିଲାରୀ ନର୍ସ ମିଡୱାଇଫ୍ରି, ଏଇଟା ହେଉଛି ଗୋଟେ ମିଡୱାଇଫ୍ର କାମ। ସେଥିପାଇଁ ମିଡୱାଇଫ୍ ଯେଉଁଠି କରିପାରିବେନି, ଫେଲ୍ ମାରିଲେ, ସେତେ ଡକ୍ଟର ଆସିକିରି ସେଠି ରେସ୍କ୍ୟୁ କରିବେ।
କିନ୍ତୁ ଲୋକ ସବୁବେଳେ ଯୋଉଟା the best ତାକୁ ଖୋଜିବେ ଏବଂ ତାକୁ ଆଖି ଆଗରେ ରଖିକିରି।
ନାଇଁ, ଲୋକ ଖୋଜିବାଟା ଭୁଲ, ସେଥିପାଇଁ ଲୋକମାନେ ସେଇଟା କହୁଛନ୍ତି, ଭୁଲ କହୁଛନ୍ତି।
ଆଜ୍ଞା, ସେଇଟା ଲୋକ ହିଁ, ଆଜ୍ଞା
ଆମେ ଲୋକମାନଙ୍କୁ ବୁଝେଇବା, ଆମ ଲୋକମାନେ ବୁଝେଇବେ, ସେଇ ଗୁଡ଼ାକ ସାଧନ ଯୋଉଠି ଥିବ ସେଇ ପାଖକୁ ସେ ଯାଇପାରିବେ।
ଠିକ ଅଛି, ତା ତ ଲୋକ ହିଁ ନିଷ୍ପତ୍ତି ନେବେ। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଡକ୍ଟର ମିଶ୍ର ଆପଣଙ୍କ ପାଖକୁ ଆସିବି। ଗୋଟେ ଆଶା ଆଉ ଆଶଙ୍କା। ଗୋଟେ ଆଶା ଏଇଟା ହେଲା ଯେ ଗୋଟେ ବାଲେଶ୍ୱରରେ ବର୍ତ୍ତମାନ FM medical college ସ୍ଥାପନ ଏବଂ ବହୁତ ଲୋକଙ୍କୁ ସେଟା ଉପକୃତ ବି ହେବେ ଲୋକ ତା ଦ୍ୱାରା। ଆଶଙ୍କା ଏଇଆ ଯେ କିଛି ଦିନ ପରେ ଆମେ ଗ୍ରାଉଣ୍ଡ ରିଆଲିଟି ଦେଖାଉଥିଲୁ, ତାଙ୍କର ମୁଖ୍ୟ ଚିକିତ୍ସାଳୟରେ ହିଁ ନିରାମୟ ମେଡିସିନ ଲୋକଙ୍କୁ ମିଳୁନି, ଘଣ୍ଟା ଘଣ୍ଟା ଲାଇନରେ ଛିଡା ହଉଛନ୍ତି, ବେଡ୍ଟିଏ ନାହିଁ, ଭିତ୍ତିଭୂମି ନାହିଁ। ତାରି ଭିତରେ ଚେଷ୍ଟା କରାଯାଉଛି ଆଗକୁ ବଢିବା ପାଇଁ। ଏ ସବୁ ଦିଗକୁ ନେଇ ଆପଣ କଣ କହିବେ?
ପ୍ରଥମରୁ ଜାଗୃତି, ତୁମେ କହିଲ ଯେତିକି ସଂଖ୍ୟାରେ ଡାକ୍ତର ଦରକାର ସେତିକି ନାହାନ୍ତି।
ନାହାନ୍ତି।
ଇଏ ପରିସଂଖ୍ୟାନ ଗତ 17-18 ବର୍ଷ ହେଲା ଏଇଟା ଏମିତି ବଢ଼ି ବଢ଼ିକା ଯାଉଛି। ଏଇଟା ମାନେ ଇକୋନୋମିକ୍ ସର୍ଭେ ଗୋଟେ କେଉଁ ଟିଭି ଚ୍ୟାନେଲ୍ ମୁଁ ସେ ମୋତେ କହୁଥିଲେ ଯେ ସେ ଇକୋନୋମିକ୍ ସର୍ଭେ ଦେଖୁଛି ଯେ ଆଗରୁ 10 ଥିଲା, ଏବେ 8କୁ ପଳେଇ ଆସିଲା।
ହୁଁ
କେଉଁଟା ଡାକ୍ତର ରୋଗୀର ଅନୁପାତଟା ଖସିକିରି 8କୁ ପଳେଇ ଆସିଛି। ତାମାନେ ଲୋକ ସଂଖ୍ୟା ଯଥେଷ୍ଟ ବଢ଼ିଛି, ସେଇ ଅନୁସାରେ ଡାକ୍ତର ନାହାନ୍ତି। ହେଲେ ଯଦିଓ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଡେରିରେ ହେଲେ ବି, ବହୁତ ବିଳମ୍ବରେ ହେଲେ ବି ବହୁତ ଆଗରୁ କରିବାର ଥିଲା। କାହିଁକିନା ସେଇ ଅଞ୍ଚଳର ଲୋକମାନେ ସର୍ବନିମ୍ନ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ। କାହିଁକି ସେମାନେ ପାଖାପାଖି ମୟୂରଭଞ୍ଜ ହେଲା, ଆଉ ଇଏ ଭଦ୍ରକ ହେଲା, ଯାଜପୁର ହେଲା, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଲୋକ ପ୍ରାୟ ମାନେ ଯେହେତୁ ଉପାନ୍ତ ଅଞ୍ଚଳର ଲୋକ, ସେମାନେ ପ୍ରାୟ ଷ୍ଟେଟ୍ ବାହାରକୁ ପଳାଉଥିଲେ, ନହେଲେ କଟକ ଆସିବାକୁ ତାଙ୍କୁ ପଡ଼ୁଥିଲା। କାହିଁକିନା ଯେଉଁ ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲର ଯେଉଁ ଚିତ୍ର ତୁମେ ଏବେ କହିଲ, ତା ଦ୍ୱାରା ସେଠି ଲୋକମାନେ ଠିକ୍ ଭାବରେ ଚିକିତ୍ସା ପାଉନଥିଲେ।
ହୁଁ
ଏବେ ଲୋକମାନଙ୍କର ଚିକିତ୍ସା ପାଇବାରେ ଆଗ୍ରହ ବହୁତ ବଢ଼ିଛି।
ହୁଁ
ତେଣୁ ସେ ତୁଳନାରେ ଯଦି ତୁମେ ଭିତ୍ତିଭୂମିଟା ଠିକ୍ ଭାବେ ଦୃଢ଼ ନ କରିବ, ତାହେଲେ ଲୋକମାନେ ସେଥିରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ, ଯେଉଁଟା ଏବେ ହେଉଛନ୍ତି।
ବଞ୍ଚିତ।
ଏହି ପ୍ରକାର ଭାବେ ଯଦି ମେଡ଼ିକାଲ କଲେଜ ଖୋଲିବ, ଯେଉଁଟା ବହୁତ ସୁଖବର ଏଇଖିଣା, କାହିଁକିନା ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ କେତେବେଳେ ଗୋଟେ ପଲିଟିକାଲ ମୁଦ୍ଦା ବା ଇସ୍ୟୁ କେତେବେଳେ କରାଯାଇନଥିଲା। ଏବେ ଗଣମାଧ୍ୟମ ତାକୁ ଆଣିକି ଥୋଇଦେଲା, କାହିଁକି ଆଗକୁ ଇଲେକ୍ସନ୍ ଅଛି। ଏବେ ଗଣମାଧ୍ୟମ ଆଣି ତାକୁ ଗୋଟେ ପଲିଟିକାଲ ଇସ୍ୟୁ କରିସାରିଲାଣି ଏବଂ ଏଥିରେ ଗୋଟେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଗୋଟେ ହେଲ୍ଦି କମ୍ପିଟିସନ୍ ଚାଲିଛି।
ହୁଁ ହୁଁ
ଏଥିରେ ଓଡ଼ିଶାର ଲୋକମାନେ ଉପକୃତ ହେବେ, କାହିଁକିନା ଗୋଟେ ଏମ୍ସରେ ଗୋଟେ ବି ୱିଙ୍ଗ ସିଟି ଖୋଲିଛି, ଇଏ ପୁଣି ମେଡ଼ିକାଲ କଲେଜ ଖୋଲିଲା, ଆର ବର୍ଷ ସେମାନେ ହସ୍ପିଟାଲ ଖୋଲିବେ। ଏଇଟା ହସ୍ପିଟାଲ ଏଇଖିଣା ହେଇନି। କିନ୍ତୁ ଯେଉଁ କଥାଟି କହିଲ ଯେ ନିରାମୟର ଔଷଧ ମିଳୁନି, ଲୋକ ଘଣ୍ଟା ଘଣ୍ଟା ଲାଇନରେ ଠିଆ କରୁଛନ୍ତି, ଏଇଟା ବି ବାସ୍ତବିକତା। ତାକୁ ବି ଆଖି ଆଗରେ ରଖିକିରି ଯେମିତି ଲୋକ ଖାଲି ଆଶା ଆଶଙ୍କାରେ ଯେମିତି ରହିବେନି, ଯେ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ପାଇବେ, ସେଇଟା ଯେଉଁମାନେ ଦାୟିତ୍ୱରେ ଅଛନ୍ତି କର୍ତ୍ତୃପକ୍ଷ, ସେମାନେ ତାକୁ ଅଗ୍ରାଧିକାର ଦେଇକି ତାକୁ ପୂରଣ କରିବା ଉଚିତ।
ହୁଁ
ନହେଲେ ଲୋକଙ୍କର ଆଶା ଆଶାରେ ହିଁ ରହିଯିବ।
ହଁ, ଠିକ ଅଛି। ବର୍ତ୍ତମାନ ଡକ୍ଟର ମହାପାତ୍ର, ଆପଣଙ୍କଠାରୁ ଆଉ ଗୋଟେ ପରାମର୍ଶ ନେବା ପାଇଁ ଚାହିଁବି ଯେ ଆମେ ଯଦି ଦେଖିବା ବିଶେଷ ଭାବରେ ଡାକ୍ତରଙ୍କର ପରାମର୍ଶ ଗୋଟେ ପାର୍ଟରେ ରହୁଛି ଏବଂ ଟେଷ୍ଟ, ତାକୁ ନେଇ ଲୋକ ସବୁବେଳେ ମାନେ ତା ମନରେ ଥାଏ ଯେ କେତେ ପଇସା ଖର୍ଚ୍ଚ ହବ, କାହିଁକି ନା ଏକ ତ ଅନପ୍ରେଡିକ୍ଟେବଲ ଥାଏ ବହୁତ ଗୁଡାଏ ରୋଗର ଜିନିଷ। ସପୋଜ ଆପଣ ଡାଇଗ୍ନୋଷ୍ଟିକ କରନ୍ତୁ ବା ଅନ୍ୟ କିଛି ଜିନିଷ ହଉ, ଘରୋଇ ହସ୍ପିଟାଲରେ ବହୁତ ବ୍ୟୟବହୁଳ। କିନ୍ତୁ ଆମେ ଯଦି ବର୍ତ୍ତମାନ ସୁବିଧାରେ ପାଇପାରିବା, ସିଟି ସ୍କାନ ହଉ, ଏମଆରଆଇ ହଉ, ଏକ୍ସରେ ହଉ, ଏସବୁ ମାଗଣାରେ ରୋଗୀ ପାଇପାରିବେ ଏକଥା କୁହାଯାଉଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି, କିନ୍ତୁ ତା ପାଇଁ ବି ଆମକୁ ପ୍ରସ୍ତୁତି ବର୍ତ୍ତମାନ ଦରକାର, ତା ପାଇଁ ବି ଆମକୁ ଇକ୍ୱିପମେଣ୍ଟସ ଦରକାର, ମ୍ୟାନ ପାୱାର ଦରକାର।
ମୁଁ ତ ଡାଇରେକ୍ଟଲି ଯାଉନି, ଇନଡାଇରେକ୍ଟଲି ମଧ୍ୟ ବାହାରୁ ଗୋଟେ ଉଦାହରଣ ମଧ୍ୟ ଦେଉଛି। ସେ ଚାଉଳ ତ ମିଳୁନାହିଁ, କିଏ ଦେବ ପିଠାରେ? ଆମେ ଯଦି ସବୁବେଳେ ପିଠାକୁ ଚାହିଁବା, ଆମକୁ ଚାଉଳ ତ ମିଳୁନି, ଆମେ ପିଠା କୋଉଠୁ ପାଇବା? ସେମିତି ହେଉଛି ଲୋକଙ୍କର ଚେତନା ବର୍ତ୍ତମାନ ହେଇଗଲାଣି। ଲୋକମାନେ ଆସିଲେ ସାଙ୍ଗେ ସାଙ୍ଗେ ଆମର ଏମଆରଆଇଟା ଦରକାର, ଆମର ଗୋଟେ ସିଟି ସ୍କାନଟେ ଦରକାର।
ରୋଗୀ କଷ୍ଟ ପାଉଥିଲେ, ସମ୍ପର୍କୀୟ ପାଖରେ ଥିଲେ ମନକୁ ଆସିବା ସ୍ୱାଭାବିକ।
କିନ୍ତୁ ଆମର ନା ନା ନା, ଜମା ଆସିବନି, ଜମା ଆସିବନି। ରୋଗୀମାନେ ମୋର ଜ୍ୱର ହେଇଛି, ମୋର ଆଗ ଦରକାର ଜ୍ୱରଟା ରିମିସନ୍ ହେବ, ଆଉ ଗୋଟେ ରକ୍ତ ଟେଷ୍ଟ କଲେ ମ୍ୟାଲେରିଆ ହେଇଛି କି ଆଉ କୌଣସି କାରଣରୁ ହେଇଛି କି ପରିସ୍ରାଟା ପରୀକ୍ଷା କଲେ ମିନିମମ୍ ସେତକ ହେଇସାରିଲା ପରେ ଆମେ ତା ଉପରକୁ ଯିବା। ତେଣୁକରି ମୂଳରୁ ଯଦି ଆମେ ଆସି ଏମଆରଆଇରେ ମୋର ଏମଆରଆଇ କରିନେଉନାହାନ୍ତି, ମୁଣ୍ଡ ବିନ୍ଧୁଛି ତୋର ନା? ହଁ ତ ବିନ୍ଧୁଛି, ଆଉ ତାହେଲେ ସେ ସିଟି ସ୍କାନଟା ହେଇଯିବ। ଏଇ ପ୍ରକାର ମନୋବୃତ୍ତି ଲୋକଙ୍କର ରହିବା ଉଚିତ ନୁହଁ।
ନା, ଠିକ ଅଛି, ତାକୁ ଛାଡିବା, ଡକ୍ଟର ପରାମର୍ଶ ଦେଲା ପରେ ତା କଥା କୁହନ୍ତୁ।
ଏଇଟା ହେଉଛି ଗୋଟେ ଜିନିଷ। ତେଣୁ ହଁ, ଡକ୍ଟର ପରାମର୍ଶ ସେଇ ସ୍ତରକୁ ଆସିଲେ ଯାଇ ଦିଆଯିବ। କେତେ ଜଣ ଲୋକଙ୍କର ଆମେ ଯଦି ଗୋଟେ ସମୀକ୍ଷା କରିବା, ଏମଆରଆଇ ଆଉ ସିଟି ସ୍କାନ କରାଯାଉଛି, ଏଇଟା ବହୁତ ଲୋକଙ୍କର କହୁନି, ଆର ରେସିଓ ବହୁତ କମ୍।
ଆଜ୍ଞା, ବହୁତ ଲୋକଙ୍କର ଏକ୍ସରେ ତ ମ୍ୟାକ୍ସିମମ୍ ଲୋକଙ୍କର କଥା ଯାଉଛି। ଆପଣ ଏକ୍ସରେ ଟାକୁ ଧରନ୍ତୁ, ଆମେ କଣ କହିବା କଥା ଯେ ଆମର ଆହୁରି ଇକ୍ୱିପମେଣ୍ଟସ ର ଆବଶ୍ୟକତା ରହିଛି, ଆମେ ସେତେ ସଜାଗ ପ୍ରସ୍ତୁତ।
ହଁ, ମୋର ଏଠି ହେଉଛି ଗୋଟେ କଥା, ଆମର ଯୋଉଠି ଗୋଟେ ଅସୁବିଧା ହେଉଛି ଛୋଟ ମିନିମମ୍ ନିଡ୍ରେ, ଆମେ ସେଇଟାକୁ ରିଭାମ୍ପ କରିବା।
ହୁଁ
ସେ ଗ୍ୟାପ୍ଟାକୁ କେମିତି ଠିକ୍ ଭାବରେ ପରିପୂରଣ ହେବ ଆଉ ନିର୍ଦ୍ଦିଷ୍ଟ ଭାବରେ ଖୁବ୍ କମ୍ ସମୟ ଭିତରେ ହେବ, ଆମେ ସେ କାମଟା କରିବା। ଏଇ ଯେଉଁ ଗଣମାଧ୍ୟମ ଜିନିଷଟା କହୁଛନ୍ତି, ୟାର ଗୋଟେ ଭଲ ହେଉଛି ଦିଗ ମୁଁ ଯାହା ଦେଖିଲିଣି, ଯୋଉଟା ଆସିକିରି ଲୋକଙ୍କ ଭିତରେ ପହଞ୍ଚି ଯାଉଛି ଆଉ ଆମର ଯେଉଁମାନେ ଆଡମିନିଷ୍ଟ୍ରେଟର ହେଲେ କି ଯେଉଁମାନେ ମିନିଷ୍ଟର ହେଲେ ତାଙ୍କ କାନରେ ପଡ଼ିଯାଉଛି, ସାଙ୍ଗେ ସାଙ୍ଗେ ସେ କାମଟାକୁ ତତ୍ପରର ସହିତ ସେମାନେ ତିଆରି କରିଦେଉଛନ୍ତି।
ହୁଁ ହୁଁ
ତେଣୁ ଏଇଟା ଗୋଟେ ଭାରି ପଜିଟିଭ ଜିନିଷ। ଗଣମାଧ୍ୟମ ଯୋଉଟା କହୁଛନ୍ତି ସେଇଟା ହେଉଛି ବୋଲି ଆମେ ମଧ୍ୟ ବାହାରୁ ଦେଖି ସାରିଲୁଣି, ଶୁଣି ସାରିଲୁଣି, ମଧ୍ୟ କାର୍ଯ୍ୟକାରୀ ହେଇସାରିଛି।
ହୁଁ
କିନ୍ତୁ ଆମେ ଯଦି ନେଗେଟିଭ ପଏଣ୍ଟ ଗୁଡ଼ାକୁ ସବୁବେଳେ ହାତରେ ମୁଠା କରିକି ଧରିବା, ତାହେଲେ ଲୋକମାନଙ୍କ ମୁଣ୍ଡରେ ସେଇ ଜିନିଷଟା ହିଁ ପଶିବ। ତେଣୁ ସବୁବେଳେ ଚିନ୍ତା କରିବା ଯେ କେମିତି ଆମର କିଛି ଭଲ ହେବ। ଯେଉଁ ଛୋଟ ଛୋଟ ବ୍ୟତିକ୍ରମ ହେଉଛି, ସେଇଟା ଯଦିଓ ବଡ଼ ବଡ଼ ବ୍ୟତିକ୍ରମ, ତାକୁ କିପରି ଭାବରେ ସୁଧରେଇ ନେବା, ସେଇଟା ହେଉଛି ବଡ଼ ଜିନିଷ।
କିନ୍ତୁ ବିନା ସୁଧାରିକିରି ଆମେ ଯଦି ସେଠି ଗୋଟେ ଗଣ୍ଡଗୋଳଟା ସୃଷ୍ଟି କରିବା, ସେଇଟା ହେଉଛି ଗୋଟେ ବ୍ୟତିକ୍ରମ।
କିନ୍ତୁ କେତେ ଦିନ ସେ ପେସେନ୍ସ ରହିବ? ଗୋଟେ ପେସେଣ୍ଟ ଯଦି ଆଡମିଟ୍ ହେଇଥିବ, ଘର ଲୋକଙ୍କର ହଉ ବା ପେସେଣ୍ଟର ହଉ, ତାଙ୍କର ଅବସ୍ଥା ବୁଝିବା ବି ନିହାତି ଦରକାର। ଏଇଠି ଫେରିବା ପାଇଁ ଚାହିଁବି।
ନିଶ୍ଚୟ ଯୋଉ ଲୋକ ସେଠି ଆଡମିସନ ହେଇଥିବ, ତାର ଯାହା ଯାହା ଆବଶ୍ୟକତା ଜିନିଷ ସେ ସବୁ ସେ ପାଇପାରିବ, କାରଣ ଡକ୍ଟର ସେଇଟାକୁ ପ୍ରେସକ୍ରାଇବ କରିବେ।
ଠିକ ଅଛି ଡକ୍ଟର ମହାପାତ୍ର, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ।
ହଁ,
ଡକ୍ଟର ମିଶ୍ର, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯୋଉ କଥା ଆପଣ କହୁଥିଲେ ଯେ ଏଇଟା ଗୋଟେ ସୁସମ୍ବାଦ ଯେ ମେଡିକାଲ କଲେଜ ଆସିବା, ଚାରିଟି ମେଡିକାଲ କଲେଜ। ବର୍ତ୍ତମାନ ଗୋଟେ ବଡ କଥା ହଉଛି ଯେ ଯୋଉ ରାଜ୍ୟରେ ଡାକ୍ତରୀ ସମସ୍ୟା ରହିଛି, ଡାକ୍ତରଙ୍କର ଅଭାବ ରହିଛି, ତାକୁ ପୂରଣ କରିବା କି ପ୍ରାକ୍ଟିକାଲି ଆପଣ ଦେଖୁଛନ୍ତି ଜିନିଷଟାକୁ?
ଇଏ ଗୋଟେ ପଦକ୍ଷେପ, ବର୍ତ୍ତମାନ ତ ପୂରଣ ହେଇପାରିବନି, କାରଣ ପିଲାମାନେ ଯେଉଁ ପଶିଲେ ଇଏ 5 ବର୍ଷ ପରେ ଯାଇକରି ବାହାରିବେ, ତେଣୁ ସମୟ।
ସମୟ ସାପେକ୍ଷ।
କିନ୍ତୁ ଇଏ ଗୋଟେ ସେଇ ଦିଗରେ ଗୋଟେ ପଜିଟିଭ ପଦକ୍ଷେପ ଯେ ଆମେ ତାକୁ ପୂରଣ କରିବାକୁ ଚେଷ୍ଟିତ ଅଛୁ। ତେଣୁ ସେଠି ଯେଉଁ ଭିତ୍ତିଭୂମି ରହିଲା ଯେଉଁଥିରେ ଭଲ ଡାକ୍ତର ବାହାରିବେ, କାହିଁକି ବହୁତ ଦିନ ତଳେ ଦେଖିଥିବ ଏଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଏମ୍ସର ଯେଉଁ ସିଟ୍ ଥିଲା 50ଟା ସିଟ୍, ତାକୁ ବଢ଼େଇକରି 100ଟା କରିବାକୁ ଚେଷ୍ଟା କରୁଥିଲେ ଏବଂ ଏମ୍ସର ଯେଉଁ ଫ୍ୟାକଲ୍ଟି ମାନେ ଥିଲେ ତାକୁ ଦୃଢ଼ ବିରୋଧ କଲେ। ସେ କହିଲେ ଯେ ଯଦି ତୁମେ ଭିତ୍ତିଭୂମି ନ ବଢ଼େଇକିରି ତୁମେ ସିଟ୍ ବଢ଼େଇ ଦେବ, ତାହେଲେ ଏଠି ଯେଉଁ ଗୁଣାତ୍ମକ ଶିକ୍ଷା ଦିଆଯାଉଛି ସେଇଟା ହେଇପାରିବ ନାହିଁ। ଏଇଠି ବି ଯେଉଁଠି ଯେଉଁଠି ମାନେ ମେଡ଼ିକାଲ କଲେଜ ଖୋଲୁଛନ୍ତି, ସର୍ବପ୍ରଥମେ ଦେଖିବା କଥା ଯେ ଗୁଣାତ୍ମକ ଶିକ୍ଷା ଦିଆଯାଉଛି କି ନାହିଁ।
ନାଇଁ,
ନେଲସନ୍ ମାଣ୍ଡେଲା କହିଲେ ଯେ ଗୋଟେ ଦେଶକୁ ଯଦି ଧ୍ୱଂସ କରିବାକୁ ହେବ, ତାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେଲେ ସେ ଦେଶ ଧ୍ୱଂସ ହେଇଯିବ। କାହିଁକିନା ସବୁ ନକଲି ଡାକ୍ତର, ନକଲି ଇଞ୍ଜିନିୟର, ସବୁ ନକଲି ଜିନିଷ ବାହାରିବ, ନକଲି ଓକିଲ ସବୁ ବାହାରିବେ, ସେ ଦେଶଟା ଧ୍ୱଂସ ହେଇଯିବ। ତ ଏଠି ଦେଖିବା କଥା ଯେଉଁମାନେ କରୁଛନ୍ତି, ପ୍ରଶାସକମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ରହିଛି ଏ ଲୋକମାନଙ୍କର ବିଶ୍ୱାସଭାଜନ ହୋଇକରି ସେଇ ଜିନିଷ ଗୁଡ଼ିକ ପୂର୍ଣ୍ଣ କରିବେ ଯେଉଁଥିରେ ଗୋଟେ ଭଲ ଡାକ୍ତରଟିଏ ବାହାରିବ। ଦ୍ୱିତୀୟତଃ ହେଲା
ଯୋଉ ଗୁଣାତ୍ମକ ଶିକ୍ଷା କଥା ଆପଣ କହୁଛନ୍ତି, ତାକୁ ଯଦି ଆମେ ଭିତ୍ତି କରିବା ଡକ୍ଟର ମହାପାତ୍ର, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଏଥର ବି ସମାନ କଥା ହେଇଛି, ଏମ୍ସର ଏକ୍ସାମ୍ପଲ ଦେଲେ ଡକ୍ଟର ମିଶ୍ର, କିନ୍ତୁ ଆମେ ଯଦି ବର୍ତ୍ତମାନ ଏଫଏମ୍ ମେଡିକାଲ କଲେଜ କଥା ଦେଖିବା, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ତାଙ୍କର ଅଭିଭାଷଣରେ କହିଛନ୍ତି ଯେ 3 ବର୍ଷରେ ଏଇ ଯୋଉ ଡାକ୍ତରୀ ପାଠପଢା ଯୋଉ ସିଟ୍ ରହିଛି ତାକୁ 600କୁ ବୃଦ୍ଧି କରାଯିବ। ଏଇ ଜିନିଷଟା ଆପଣ କେମିତି ଦେଖୁଛନ୍ତି? କାହିଁକିନା ଆମେ ଏକ୍ସାମ୍ପଲ ଦେଖି ସାରିଛେ ଓଡ଼ିଶାରେ।
ନାଇଁ, କହିବା ଆଉ କରିବାରେ ଆମେ ଟିକେ ଅପେକ୍ଷା କରିବା, କୋଉ ପର୍ଯ୍ୟନ୍ତ ସେ 600କୁ ଯାଉଛନ୍ତି କିମ୍ବା 60ରେ ରହୁଛନ୍ତି, ସେଟାକୁ ଆମେ ଚିନ୍ତା କରିବା କଥା। ଆଜିଠାରୁ ଆମେ ନଈ ନ ଦେଖିକିରି ଏଇ ପ୍ରକାର ଜିନିଷଟାକୁ ନିଜକୁ ଆପଣେଇ ଦେବା, ମୁଁ ଭାବୁନି ଏଇଟା ଜଣେ ବିଜ୍ଞ ଲୋକର ଏଇଟା କର୍ତ୍ତବ୍ୟ ନୁହଁ। ତେଣୁ ଯୋଉ 100 ଆମେ ଯଦି କହିକିରି ଆମେ ଯଦି ଆଉ ଗୋଟେ ଆରିସା ଭାଇ କାକେରା ହବ କହିକି ମାଡ଼ଗୋଳ ନିଜ ଭିତରେ ଲାଗିବା, ସେଇଟା ଠିକ୍ ନୁହଁ।
ଯଦି ହୁଏ ଚିନ୍ତା କରିବା ବି ବିଜ୍ଞ ଲୋକଙ୍କର କାମ।
ପ୍ରକୃତରେ ଏତିକି ଯୋଉ ପିଲା ଅଛନ୍ତି ସେମାନେ କେମିତି ଶିକ୍ଷା ପାଆନ୍ତୁ। ଏବେ ଗୋଟେ ଯୋଉ ଡିକ୍ଲେୟାର କରିଛନ୍ତି, କାଲି ନା ପରଦିନ ବାହାରିଥିଲା, ଯେଉଁମାନେ ନନ୍ କ୍ଲିନିକାଲରେ ରହୁଛନ୍ତି ଯୋଉ ଡକ୍ଟରମାନେ, ତାଙ୍କର କ'ଣ 20,000 ଟଙ୍କା ଅଧିକ ପ୍ରାପ୍ୟ ବୃଦ୍ଧି ଦେଉଛନ୍ତି, ବୃଦ୍ଧି କରିଛନ୍ତି। ଏଠି କାହିଁକି କହିଛି ମୁଁ ଏଇଟା, କେତେ ଗୁଡ଼ିଏ ଆମର ନନ୍ କ୍ଲିନିକାଲର ଡାକ୍ତର ଆମର ପ୍ରାଇଭେଟ ଜାଗାରେ ପଳେଇଛନ୍ତି, ସେମାନେ ଓଡ଼ିଶା ବାହାରକୁ ମଧ୍ୟ ପଳେଇଛନ୍ତି। ତେଣୁ ଏଇଟା ଯଦି ଗୋଟେ ପ୍ରୋତ୍ସାହନ ଦିଆହେବ, ହୁଏତ ସେ ସେଠୁ ବ୍ୟାକ୍ କରି ଆସିବେ ଆଉ ଏଇ କାମଟାକୁ, ଏଇ ଚାକିରିଟାକୁ ସେମାନେ ଆପଣେଇବେ। ଏଇଟା ହେଉଛି ଗୋଟେ ତାଙ୍କର ବୋଧେ ଉଦ୍ଦେଶ୍ୟ ବୋଲି ମୁଁ ଭାବୁଛି। କିନ୍ତୁ ଏତେ ସବୁ ଜିନିଷ ହେଲା, ଆଉ ଗୋଟେ ଚିନ୍ତା କଥା ମଧ୍ୟ ମନକୁ ଆସୁଛି, ଆଗରୁ କାହିଁ ହଉନଥିଲା, ଏବେ ଜଣେ ସେକ୍ରେଟାରୀ ଅଛନ୍ତି, he is a doctor, ସେଥିପାଇଁ ତାଙ୍କର ବୋଧେ ଦୂରଦୃଷ୍ଟି ଟିକେ ରହିଛି ଯେ ଏଇସବୁ କାର୍ଯ୍ୟ କଲେ ଆମେ କେମିତି ହେଲେ 5 ବର୍ଷ ଭିତରେ କିଛି ଆମେ ଡାକ୍ତରଙ୍କର ଅଭାବ ମଧ୍ୟ ପରିପୂରଣ କରିପାରିବା। କାରଣ 5 ବର୍ଷ ନିଶ୍ଚୟ ଲାଗିବ ବାଇଗଣ ଫଳିବା ପାଇଁ, ଏଇଟା ଲାଗିବ, ପିଲାମାନେ ଗୋଟେ ଗୋଟେ ବାହାରିବେ। ଯଦି ଆମେ 5ଟା 6ଟା 5 4ଟା ମେଡ଼ିକାଲ କଲେଜରେ ଆମେ ଯଦି 400 ଡାକ୍ତର ଉତ୍ପତ୍ତି କରିପାରିଲେ 5 ବର୍ଷ ଭିତରେ, ତାହେଲେ ଆମର ତ କିଛି ଗୋଟେ ସମାଧାନ ମଧ୍ୟ ସୂତ୍ର ଆସିଯିବ।
ଠିକ ଅଛି ଡକ୍ଟର ମିଶ୍ର, ମୋଟାମୋଟି ବର୍ତ୍ତମାନ ସିଟ୍ ସଂଖ୍ୟା 1050କୁ ପହଞ୍ଚିଲା, ୟା ଦେହରୁ ଆପଣ କେମିତି ଲାଭଟା ଦେଖୁଛନ୍ତି? କାରଣ ଯୋଉ କଥା ଡକ୍ଟର ମହାପାତ୍ର ବି କହୁଥିଲେ ଯେ ବହୁତ ଲୋକ ବାହାରକୁ ପଳେଇ ଯାଉଛନ୍ତି, ଯୋଉମାନେ ପାସ୍ କଲା ପରେ ବି, ଆପଣ ନିଜେ ବି ବହୁତ ଥର କହିଛନ୍ତି ସମାନ ଜିନିଷ
ଆମେ ଏପର୍ଯ୍ୟନ୍ତ ଲାଭରେ ନାହୁଁ। ଆମେ ଯେପର୍ଯ୍ୟନ୍ତ ହ୍ୟୁମାନ୍ ରିସୋର୍ସକୁ ଏକ୍ସପୋର୍ଟ କରିପାରିବା, ଅଧିକା ଡାକ୍ତର ଆମ ପାଖରେ ହେଲେ ଆମେ ଅନ୍ୟ ଦେଶକୁ ପଠାଇବା ଯେଉଁଠି ସ୍ୱାସ୍ଥ୍ୟସେବା ଇଏ ଅଛି, ସେ ସ୍ତରରେ ଆମେ ନାହୁଁ। ତୁମେ ଯେଉଁ ପରିସଂଖ୍ୟାନ ଗୁଡ଼ିକ କହିଲ ତାର ଢେର ପଛରେ ଆମେ ରହିଛୁ।
ଚାଲିଛୁ।
ତେଣୁ ସିଏ ଲାଭ କ୍ଷେତ୍ର ଏଇଖିଣା ହିସାବ ନୁହଁ, କେମିତି ଲୋକମାନେ ମୌଳିକ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇବେ ସେଇଟା ପ୍ରତ୍ୟେକ ରାଜନୈତିକ ଲୋକର, ପ୍ରତ୍ୟେକ ପ୍ରଶାସକର ସେଇଟା ମୁଣ୍ଡ ବଥାର କାରଣ ହେବା ଉଚିତ। କାରଣ ଏଥିରେ ଯଦି ଅମର୍ତ୍ୟ ସେନଙ୍କ କଥା ନେବା ଯେ ଆମର ଯେଉଁ ବିକାଶ ବୋଲି ଆମେ କହୁଛୁ, ସବକା ସାଥ ସବକା ବିକାଶ ବୋଲି କହୁଛୁ, ଏଇ ବିକାଶର ପରିଭାଷା ରହୁଛି କେଉଁଠି? ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷିରେ। ଆମେ ଶିଳ୍ପ ବିପ୍ଳବ ଫେଲ୍ କରିଛୁ, କୃଷକମାନେ ମରୁଛନ୍ତି, ସେଇଟା ବି ଫେଲ୍ ମାରିଲାଣି ଆସି। କିନ୍ତୁ ଇଏ ଗୋଟେ ସେକ୍ଟର, ହେଲ୍ଥ ସେକ୍ଟର, ଏଇଟାକୁ ଯଦି ତୁମେ ତାକୁ ଗୁରୁତ୍ୱ ଦେବ, ଏଥିରେ ବି ବହୁତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ। ବର୍ତ୍ତମାନ 16,000 ପାରାମେଡ଼ିକାଲ ଭ୍ୟାକେଣ୍ଟ ଅଛନ୍ତି, ନର୍ସ, ଆଟେଣ୍ଡାଣ୍ଟ, ସୁଇପର ଏଇସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ତେଣୁ ଏ ଜାଗାରେ ବି ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଯଦି ତାକୁ ଗୋଟେ ମାନ୍ୟତା ଦେବ, ଏଇଟା ଗୋଟେ ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବ। ଦ୍ୱିତୀୟ କଥା ହେଲା, ଯେଉଁ ଜାଗାରେ ମେଡ଼ିକାଲ କଲେଜ ହେଉଛି ସେଇ ଜାଗାରେ ପିଲାମାନଙ୍କର ବି ମେଧା ଅଛି ଏବଂ ସେ ଲୋକମାନେ ସେ ଅଞ୍ଚଳର ଟୋପୋଗ୍ରାଫି, ସେ ସ୍ୱାସ୍ଥ୍ୟ ସମସ୍ୟା, ତାର ଇଏ ଜଳବାୟୁ, ସେ
ଆଉ ବଡ କଥା ହଉଛି ମେଡିକାଲ କଲେଜର ସଂଖ୍ୟା ଆଗକୁ ଆହୁରି ବଢିବ। ଆଜି ଯାହା ରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରତି ତିନିଟି ସଂସଦୀୟ କ୍ଷେତ୍ରରେ।
ନାଇଁ, ମୁଁ ଗୋଟେ କଥା କହିଦିଏ ଯେଉଁଟା ଲୋକମାନଙ୍କ ଭିତରେ ମନରେ ଖେଳୁଛି। 14 ଜଣ ବାଲେଶ୍ୱର ପିଲା ପାଇଛନ୍ତି। ମୁଁ କହିବା କଥା ହେଉଛି, ଯଦି ଆମେ ତ ଆହୁରି ଅଧିକା ମେଡ଼ିକାଲ କଲେଜ ଦରକାର ପଡ଼ିବ, ଯେଉଁ ସଂଖ୍ୟା ତୁମେ କହିଲ ତାକୁ ମିଟ୍ କରିବା ପାଇଁ। ତେଣୁ ଯେଉଁ ଅଞ୍ଚଳରେ ମେଧାବୀ ପିଲା ଅଛନ୍ତି ସେମାନଙ୍କୁ ସେଠି ତାଙ୍କୁ ପ୍ରିଫରେନ୍ସ ଦିଆଯାଉ କେଉଁଠି ଆଡ଼ମିସନରେ, ତାହେଲେ ସେମାନେ ସେଇଠି ପାସ୍ କରି ତାଙ୍କ ନିଜ ଲୋକମାନଙ୍କର ଯେଉଁ ଯାହାଙ୍କ ବିଷୟରେ ସେମାନେ ପରିଚିତ ଅଛନ୍ତି, ପରିସ୍ଥିତି ସହିତ ପରିଚିତ ଅଛନ୍ତି ଗ୍ରାଉଣ୍ଡ ଲେବୁଲରୁ, ସେମାନେ ନିଶ୍ଚୟ କୁଆଡ଼େ ପଳେଇବେନି, ତାଙ୍କ ସେବା କରିବେ, ଲୋକମାନେ ତାଙ୍କ ସେବା ଦ୍ୱାରା ଉପକୃତ ହେବେ।
ଆଚ୍ଛା, ବର୍ତ୍ତମାନ ଯଦି କହିବା ଏଇ ଯୋଉ ବାଲେଶ୍ୱର କଥା ଆସୁଛି, ଏଇ ଯୋଉ ମେଡିକାଲ କଲେଜ କଥା ଆସୁଛି ଡକ୍ଟର ମହାପାତ୍ର, ବାଲେଶ୍ୱର ହଉ ବାରିପଦାରେ ହଉ, ଏହା ଦ୍ୱାରା ଗୋଟେ କଟକ SCB ହଉ କିମ୍ବା ବୁର୍ଲା ମେଡିକାଲ କଲେଜ ଉପରେ ହଉ ଗୋଟେ ପ୍ରେସର କମିବ, ରୋଗୀଙ୍କ ସଂଖ୍ୟା କମିବ, ମାସ ମାସ ଅପରେସନ ପାଇଁ ଲାଇନ ଲଗେଇବାକୁ ପଡିବନି, ହଟହଟା ହେବେନି ସେମାନେ, ସମୟ କମ ଖର୍ଚ୍ଚ ହେବ ଏବଂ ସବୁଠାରୁ ବଡ କଥା ମୂଲ୍ୟବାନ ଜୀବନ ବଞ୍ଚିବ।
ଯାହା କହିଲେ ସବୁ ସତ ହବ, ନିଶ୍ଚୟ ରୋଗୀଙ୍କର ଲୋଡ କମିଯିବ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ମୁଁ ବୋଲି କହୁନି, ମୁଁ ଢେଙ୍କାନାଳରେ ଗୋଟେ ଥର ପୋଷ୍ଟିଂ ହେଇଥିଲି। ସେଠି ବହୁତ ରୋଗୀ ଆସିକିରି ଗାଇନିକ୍ ସେକ୍ସନରେ ଆସିକିରି ସମସ୍ତେ ଆସିକି ବହୁତ ତାଙ୍କ ରେଟ୍ ବଢ଼ିଗଲା, ଆମର ଯେତିକି ଆଉଟଡୋର ସଂଖ୍ୟା ମଧ୍ୟ ପରିସଂଖ୍ୟାନ ବଢ଼ିଗଲା। ସେଠି ଜଣେ MLA ମଧ୍ୟ ଥିଲେ, ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଗୋଟେ ଟ୍ୟୁମର ଅପରେସନ ଥିଲା, ସେ କଟକ ନେବା ପାଇଁ ଆସିଥିଲେ SCB medical college ନହେଲେ ଭୁବନେଶ୍ୱର। ସେଠି ତାଙ୍କୁ ଜଣେ କହିଲେ ଏଥିପରେ ଆମର ଭୁବନେଶ୍ୱରରୁ ଆସି ଜଣେ ମ୍ୟାଡ଼ାମ ଆସିକିରି ସବୁ ଅପରେସନ କରୁଛନ୍ତି, ଆଉ ଆପଣ ଦେଖନ୍ତୁ ଯଦି ଆପଣ ଇଚ୍ଛା ହେବ କଟକ ନେଇପାରିବେ। ସେ ସାଙ୍ଗେ ସାଙ୍ଗେ ଆସିଲେ, ମୋ ସାଙ୍ଗରେ ଇଣ୍ଟରଭ୍ୟୁ ଗୋଟେ କରିକିରି କହିଲେ ମ୍ୟାଡ଼ାମ ଏଇଟା ଅପରେସନ ହେବ କ'ଣ ହେଇପାରିବ, ସେ ମଧ୍ୟ କଲେ। ତେଣୁକରି ଏଇ ଯୋଉ ବିଶ୍ୱାସଟା ସେମାନଙ୍କ ମନରେ, ସେମାନେ କଟକ ଆସିବାକୁ ପଡ଼ିବନି, ଭୁବନେଶ୍ୱର ଆସିବାକୁ ପଡ଼ିବନି, ତାଙ୍କ ଯଦି ଭଲ ଡାକ୍ତର ସେଠି ପାଇଲେ ନିଶ୍ଚୟ ତାଙ୍କର ସ୍ଥାନରେ ସେମାନେ କରିବେ। ଏଇଟା ଏଇ ଲୋଡ଼ଟା କମିବନି? ନିଶ୍ଚୟ କମିବ। ଏଇଟା ଯଦି ମୁଁ କହୁଛି 20 ବର୍ଷ ତଳର 1990 ମସିହାର କଥା କହୁଛି ଯଦି, ତାହେଲେ ବର୍ତ୍ତମାନ ତ ବହୁତ ଆମର ଇମ୍ପ୍ରୁଭ କରିଗଲାଣି, ଆମର କମ୍ୟୁନିକେସନ ଫାଷ୍ଟ ହେଇଗଲାଣି, ଆମର ଲୋକମାନଙ୍କର ଆଡ୍ରେସିଂ ଫାଷ୍ଟ ହେଇଯାଇ। କିନ୍ତୁ ଗୋଟିଏ କଥା ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, କମିଟମେଣ୍ଟ। ଯେଉଁ ଡାକ୍ତର ରହିବେ କିମ୍ବା ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ରହିବେ, ସେମାନେ ରୋଗୀଙ୍କ ପ୍ରତି କମିଟେଡ୍ ହେବେ, ଭଲ ଚିକିତ୍ସା କରିବେ, ଭଲ ବ୍ୟବହାର କରିବେ, ଆଉ ସେଠି ରହିବେ, ସ୍ଥାନରେ ରହିବେ, ତାହେଲେ ଯାଇକି ରୋଗୀମାନେ ସୁଫଳ ପାଇପାରିବେ।
କିନ୍ତୁ ତା ପାଇଁ ବି ତାଙ୍କ ଉପରେ ମାନସିକ ଚାପ କମ ରହିବା ଦରକାର, ତାଙ୍କୁ ପ୍ରେସର କମ ରହିବା ଦରକାର।
ମାନସିକ ଆମେ ଏଇ ଯୋଉ କଥାବାର୍ତ୍ତା କରୁଛେ, ସେମାନଙ୍କୁ ଆମେ ଯୋଉ ପ୍ରକାର ଉତ୍ସାହ ଯଦି ଦେବା, ଲୋକମାନେ ଯଦି ଉତ୍ସାହିତ କରିବେ ତାହେଲେ ଲୋକମାନେ ନିଶ୍ଚୟ ରହିବେ, ସ୍ନେହରେ ବାନ୍ଧି ହେଇକି ରହିଯିବେ। କିନ୍ତୁ ଲୋକମାନେ ସବୁବେଳେ ମାରଧର କରିବେ ତାଙ୍କୁ
ନାଇଁ, ଲୋକ କେତେବେଳେ ଉତ୍ସାହିତ କରନ୍ତି ଯେତେବେଳେ ତାଙ୍କୁ ଉପଯୁକ୍ତ ବା ସଠିକ ଚିକିତ୍ସା ମିଳିବ, କାରଣ ଜୀବନ ମରଣର ଖେଳ ସେଇଟା ସେତେବେଳେ ହେଇଯାଏ। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଆସିବି, ଯୋଉ କଥା ମୂଳ କଥାକୁ ଫେରିଯିବି। ମୁଁ ପ୍ରଥମେ ଯୋଉ ପରିସଂଖ୍ୟାନ ଦେଇଥିଲି 10,000 ଅନ୍ତତଃ ଡାକ୍ତର ଦରକାର, 25,000 ଅନ୍ତତଃ ଦରକାର। ଏଇ ଯୋଉ ଜିନିଷଟାକୁ କେବେ ଆମେ ମିଟ୍ କରିପାରିବା, ଆପଣଙ୍କୁ କଣ ଲାଗୁଛି? ଏତେ ନହେଲେ ବି ଆମର ଟିକେ ସ୍ଥିତିରେ ସୁଧାର କେବେ ଆସିପାରିବ?
ସେଇ କଥା ହେଲା ଯେ ଯେତେବେଳେ ତୁମେ ହେଜିଗଲ ବା ଜାଣିଗଲ, ଆଉ ତୁମକୁ କହିବା ଦରକାର ନାହିଁ ଯେ ସରକାର ଗୋଟେ ନିରନ୍ତର କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯିଏ ଦଳ ଯେଉଁ ଦଳ ସରକାରରେ ରହୁ, ତେଣୁ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ସରକାର ଆସିଲେ ବି ଏଇଟାକୁ ଯଦି ସେ ଆଗକୁ ବଢ଼େଇବ ଏବଂ ଆଗକୁ ଆହୁରି ଆହୁରି ମୋର ମେଡ଼ିକାଲ କଲେଜ ଖୋଲିବ, ଆହୁରି ଡାକ୍ତର ବାହାରିବେ, ପାରାମେଡ଼ିକ୍ସ ବାହାରିବେ, ଏଇଗୁଡ଼ା ଯଦି କରିବେ ତାହେଲେ ଲୋକ ତାର ସୁଫଳ ବହୁତ ଶୀଘ୍ର ପାଇବେ। କିନ୍ତୁ ଯଦି କଚ୍ଛପ ଗତିରେ ଆମେ ଚାଲିବା ତାହେଲେ ଲୋକ ସଂଖ୍ୟା ତ ବଢ଼ି ଚାଲିଛି, ସେ ତୁଳନାରେ ତୁମର ଯେଉଁ ପରିସଂଖ୍ୟାନ କହିଲ ଆଉ 10 ବର୍ଷ ପରେ ସେ ପରିସଂଖ୍ୟାନ ବଢ଼ି ଯାଇଥିବ। ତାମାନେ ଆମେ ଯେଉଁଠି ଥିଲେ ସେଇଠି ରହିଯିବା, କିଛି ଉନ୍ନତି କମ୍ପାରିଟିଭଲି କିଛି ଡେଭଲପମେଣ୍ଟ ହେଇପାରିବ ନାହିଁ। ଏଇ କଥା ଗୁଡ଼ାକ ଯଦି ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଯଦି ଇଏ କର ମନକୁ ନିଅନ୍ତି ଏବଂ ତାକୁ ଗୁରୁତ୍ୱ ସହିତ ତାକୁ ଯଦି ଇମ୍ପ୍ଲିମେଣ୍ଟ କରନ୍ତି ତାହେଲେ ନିଶ୍ଚୟ ଫାଇଦା ହେବ।
ତାହେଲେ ଫାଇଦା ମିଳନ୍ତା। ଠିକ ଅଛି ଡକ୍ଟର ମହାପାତ୍ର, ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ସଚିବଙ୍କ କଥା କହୁଥିଲେ, ତାଙ୍କର ଦୂରଦୃଷ୍ଟି କଥା କହୁଥିଲେ। ବୋଧହୁଏ କୋଉଠି ନା କୋଉଠି ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ନେଇ ସେତିକି ତତ୍ପରତା ନଥିଲା। ଏଇଥିପାଇଁ ମୁଁ କହୁଛି, କାରଣ ଆମେ ଯଦି ମେଡିକାଲ କଲେଜ କଥା ଖାଲି ଏକ୍ସାମ୍ପଲ ଦେବା, ତାହେଲେ ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ଆନ୍ଧ୍ରପ୍ରଦେଶ ହଉ, ତାଙ୍କର ଯଥେଷ୍ଟ ଅଧିକ ଅଛି ଆମ ତୁଳନାରେ। ଆଉ ଗୋଟେ କଥା ହଉଛି ଯେ ଗୋଟେ ନିର୍ମାଣ ସମୟ ହଉ, ଗୋଟେ ପିଲାଙ୍କର ପ୍ରୋସେସିଂ ସମୟ ହଉ, ଆଡମିସନ ସମୟ ହଉ, ବର୍ଷ ବର୍ଷ ଲାଗିଯାଉଛି। ବେଷ୍ଟ ଏକ୍ସାମ୍ପଲ ବଲାଙ୍ଗୀର
ନାଇଁ। ବର୍ଷ ବର୍ଷ ସମୟ ଆମର ମେଡ଼ିକାଲ କଲେଜ ହେଲା ପରେ ଲାଗିନଥିବ ବୋଲି ମୋର ଆଶା କରାହେଉଛି।
ଲାଗିଛି।
2012।
2012ରୁ କ'ଣ ହେଲାଣି କି ମେଡ଼ିକାଲ କଲେଜ ସେଠି?
ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ପାସ୍ କରିଥିଲା, ପଇସା ଦେଇଥିଲେ ମାନେ ହେଇପାରିଲାନି,
ନାଇଁ, ସେଇଟା କାଁ ଭାଁ ଯୋଉଟା ହେଇପାରିନି, ହେଇଗଲାଣି, ତା ଉପରେ ଆମେ ଆଉ ଚର୍ଚ୍ଚା ନ କଲେ ବେଟର ହବ। ଯୋଉଟା ବର୍ତ୍ତମାନ ହଁ,
ନାଇଁ, ଏଇଟା କେବଳ ଗୋଟେ ଏକ୍ସାମ୍ପଲ ଥିଲା। ଯଦି ଆଗକୁ ଏମିତି ହୁଏ, ଆଶଙ୍କା ହିଁ ଆମେ ଦେଖିପାରିବା, ସେଇଥିପାଇଁ ମୁଁ କହୁଛି।
ନାଇଁ, ଆମେ ଆଶଙ୍କାରେ ନ ହେଇକି ଆମେ ପଜିଟିଭରେ ଯିବା। ନିଶ୍ଚୟ ଆଗକୁ ଆଉ ହବନି ବୋଲି ଚିନ୍ତା କରିବା ଉଚିତ। ଯଦି ଏଇଟା ଚାଲୁଛି, ଆକୁ ଆମେ ସପୋର୍ଟ କରିବା, ଆଉ କେମିତି ଏଇଟା ଠିକ ଭାବରେ ଚାଲିବ, କ'ଣ ଦୌଡ଼ିବ, ତା ପାଇଁ ମଧ୍ୟ ପ୍ରଚେଷ୍ଟିତ ହେବା।
ଆଚ୍ଛା, କେମିତି ଦୌଡ଼ିବା ଆପଣ କଣ କହୁଛନ୍ତି? ଆମେ ସେତେ ସକ୍ଷମ, ମ୍ୟାନ ପାୱାର ଅଛି, ଭିତ୍ତିଭୂମି ଅଛି, ଇକ୍ୱିପମେଣ୍ଟସ ଅଛି।
ଆମର ଶୁଣନ୍ତୁ, ଆମର ଯେତିକି ମ୍ୟାନ୍ ପାୱାର ଅଛି ଆମେ ସେତିକିରେ ମଧ୍ୟ ଚାଲିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସେଇ ମ୍ୟାନ୍ ପାୱାରକୁ ଆମେ ଚପେଇ ଦେବାନି। ଆମର ତ ଅଳ୍ପ ଷ୍ଟୁଡେଣ୍ଟ ଆମେ ନେଇଛେ ନା, ଯେତିକି ଆମେ ଡାକ୍ତର ନେଇଛେ, ଶିକ୍ଷା ପାଇଁ ଆଡ଼ମିସନ୍ ନେଇଛେ, ତାଙ୍କ ପାଇଁ ଯାହା ଯାହା ବର୍ତ୍ତମାନ ଆବଶ୍ୟକ 3 ବର୍ଷ ପାଇଁ ମୁଁ ସେ ବିଷୟରେ କହିସାରିଛି। ତାପରେ କ୍ଲିନିକାଲ ଇୟର ଆସିଲା ବେଳକୁ ଯେତେବେଳେ ଲୋକମାନେ ଦେଖିବେ ବାହାରେ, ଓଡ଼ିଶା ବାହାରକୁ ଯେଉଁମାନେ ଚାଲି ଯାଇଛନ୍ତି କି ଭାରତ ବାହାରକୁ ଯାଇଛନ୍ତି, ସେମାନେ ମଧ୍ୟ ଆସ୍ତେ ଆସ୍ତେ ଇନଫ୍ଲୋ ହେଇଗଲେଣି, ଭିତରକୁ ଆସିଯାଉଛନ୍ତି। ଆଉ ସେମାନେ ମଧ୍ୟ ତାଙ୍କର ଚାକିରି ଖୋଜୁଛନ୍ତି। ସେ ବାହାରେ ଗୋଟେ ଛୋଟ ଦୋକାନ ମଧ୍ୟ କରିକି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି, ପ୍ରେସକ୍ରିପସନ୍ ଦେଉଛନ୍ତି। ତାଙ୍କୁ ଯଦି ଏଇ ପ୍ରକାର ଅପରଚ୍ୟୁନିଟି ମିଳିବ, ତାହେଲେ ସେମାନେ ନିଶ୍ଚୟ ସେଇଟାକୁ ଆପଣେଇବେ।
ଠିକ ଅଛି।
ତାକୁ ମଧ୍ୟ ସରକାର ମଧ୍ୟ ଆପଏଣ୍ଟମେଣ୍ଟ ଟିକେ ଲିନିୟର ହେବେ, ଟିକେ ଲିନିୟର ହେବେ।
ଡକ୍ଟର ମିଶ୍ର, ତାଙ୍କୁ ଅପରଚୁନିଟି ମିଳୁଛି କି ଏବଂ ବାହାରୁ ଡାକ୍ତର ଫେରିକିରି ଓଡ଼ିଶା ଆସୁଛନ୍ତି କି?
ଏପର୍ଯ୍ୟନ୍ତ ତ ହେଇନାହିଁ।
ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ ମୋର ରହିବ ଯେ ରୁରାଲ ଏରିଆ, ଆମେ ଟିକେ ଗାଁ ଗ୍ରାମାଞ୍ଚଳକୁ ଯିବା, ଗାଁ ଅଞ୍ଚଳକୁ ଯିବା। ମେଡିକାଲ କଲେଜଟି ହେଇଗଲା, ଠିକ ଅଛି, ରୋଗୀଙ୍କ ଭିତରେ ବିଶ୍ୱାସ ନିହାତି ଦରକାର। ଯୋଉଠି ଗୋଟିଏ ପଟେ ଆମେ ବର୍ତ୍ତମାନ ବି ଅନ୍ଧବିଶ୍ୱାସ ସହିତ ସଂଘର୍ଷ କରୁଛେ, ଅପରପକ୍ଷରେ ସେଇ ରୋଗୀଙ୍କୁ ଆଣିକିରି ଡାକ୍ତରୀ ବ୍ୟବସ୍ଥା ଦବା ଏବଂ ସବୁଠାରୁ ବଡ କଥା ଭଲ ଡାକ୍ତର ଯିବା, ନିଜେ ସେଇଠି ରହିବା ଏବଂ ତାଙ୍କୁ ବି ସମାନ ସୁବିଧା ସୁଯୋଗ ଦବା ଗୋଟେ ବଡ ଚ୍ୟାଲେଞ୍ଜ ନୁହେଁ କି ଆମ ପାଇଁ?
ଗ୍ରାମାଞ୍ଚଳରେ 70% ଲୋକ ରହୁଛନ୍ତି। ପ୍ରାଇଭେଟରେ ଯେଉଁ ନିଜସ୍ୱ ହସ୍ପିଟାଲ ଯେଉଁଗୁଡ଼ାକ, ତାଙ୍କର ଅବସ୍ଥିତି ଗ୍ରାମାଞ୍ଚଳରେ କିଛି ନାହିଁ, ସାରା ଭାରତବର୍ଷରେ, ଓଡ଼ିଶା ନୁହଁ। ତେଣୁ ଗ୍ରାମାଞ୍ଚଳରେ ସରକାରୀ ଡାକ୍ତରଖାନାକୁ ଯଦି ଆମେ ତାକୁ ସମୃଦ୍ଧ କରିବା, ସେଠି ଗୁଣାତ୍ମକ ଚିକିତ୍ସା ଦେବା, ଲୋକ ବହୁତ ଉପକୃତ ତା ଦ୍ୱାରା ହେଇପାରିବେ। କିନ୍ତୁ ସରକାରଙ୍କର ଯେଉଁ ଆଗରୁ ଯେଉଁ ନୀତି ଥିଲା ଯେ ଶିକ୍ଷା ସ୍ୱାସ୍ଥ୍ୟ ଗୋଟେ ବ୍ୟୟବରାଦ ବହୁଳ ଡିପାର୍ଟମେଣ୍ଟ, ଏଥିରେ କିଛି ସରକାରଙ୍କର କିଛି ଫାଇଦା ହୁଏ ନାହିଁ, ତେଣୁ ସେଥିରେ ସେମାନେ ଆଗେ ବେଶୀ ପଇସା ଖର୍ଚ୍ଚ କରୁନଥିଲେ, ଯାହାଦ୍ୱାରା ଆଜି ସେମାନେ ଏପରି ଜାଗାରେ ଆସି ପହଞ୍ଚନ୍ତି।
କରୁନା।
ପୁଣି ତା ଦେହରେ ଗଣମାଧ୍ୟମ ତାଙ୍କୁ ଏପରି ଭାବେ ତାଙ୍କୁ ଇଏ କରିଛି ଯେ ସେମାନେ ବର୍ତ୍ତମାନ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ବହୁତ ଜୋରେ ଗୁରୁତ୍ୱ ଦେଉଛନ୍ତି। ଏଇଟା ଗୋଟେ ବଡ଼ ସୁଖବର। ଏଇଟା ଯଦି ଆଗକୁ ଲାଗି ରହେ ଏବଂ ଦ୍ରୁତ ଗତିରେ ଏହା ଯଦି ବିକାଶ ପରିଲକ୍ଷିତ ହୁଏ, ଲୋକମାନେ ଭଲ ସ୍ୱାସ୍ଥ୍ୟ ସେବା ନିଶ୍ଚୟ ଆଗକୁ ପାଇବେ ବୋଲି ଆମେ ବିଶ୍ୱାସ କରିବୁ।
ଠିକ ଅଛି, ଲୋକ ଭଲ ସ୍ୱାସ୍ଥ୍ୟ ସୁବିଧା ପାଇବେ, ତାଙ୍କୁ ସମସ୍ତ ପ୍ରକାର ସୁଯୋଗ ମିଳିବ ଏବଂ ଯଥା ସମ୍ଭବ ଯଥା ଶୀଘ୍ର ତାଙ୍କୁ ଚେଷ୍ଟା କରାଯାଇ ଦୁରାରୋଗ୍ୟ କରାଯାଇପାରିବ, ଏଇ ଆଶା ଆମେ ରଖିବା। ଆପଣଙ୍କ ଭାଷାରେ ସେ ଆଶାଟା ଆମେ ରଖୁଛେ ଡକ୍ଟର ମହାପାତ୍ର। ଏଠି ବଡ କଥା, ଆଉ କେତେ ଆପଣଙ୍କର ପରାମର୍ଶ ରହିବ, ମେଡିକାଲ କଲେଜ ହଉ ମେଡିକାଲ ହଉ, କେମିତି ଆପଣ ଦେଖୁଛନ୍ତି ଜିନିଷଟାକୁ, ଆଉ କେତେ ଆଗକୁ ବଢି ପାରିଲେ ଆମକୁ ଅନ୍ତତଃ ଆଉ ଟିକେ ଭଲ ଫାଇଦା ମିଳିପାରନ୍ତା ବୋଲି କହିବେ?
ଆପଣ ଯେଉଁ କଥା କହୁଛନ୍ତି, ଏସବୁ କଥାକୁ ତଦାରଖ କରିବା ପାଇଁ ଗୋଟେ ଗୋଟେ ଟିମ୍ ମଧ୍ୟ ଅଛନ୍ତି। ସେଇ ଟିମ୍ ମାନେ ମଧ୍ୟ ଏଗୁଡ଼ାକ ତଦାରଖ କରନ୍ତି। ରୋଗୀ କଲ୍ୟାଣ ସମିତି ଅଛି ଆମର, ଯେଉଁ ଜିଲ୍ଲା ସଦର ମହକୁମାରେ ଅଛି, ବର୍ତ୍ତମାନ ମେଡ଼ିକାଲ କଲେଜରେ ମଧ୍ୟ ଗୋଟେ ରୋଗୀ କଲ୍ୟାଣ ସମିତି ଅଛି। ସମସ୍ତେ ଏଇ ରୋଗୀମାନଙ୍କ ପାଇଁ ତାଙ୍କର ସେଇ ସମିତିଟାକୁ ରଖିଛନ୍ତି। ସେଟା କେବଳ ଡାକ୍ତର ସେଟାକୁ ନିର୍ବାହ କରନ୍ତିନି, NGO ମାନେ ମଧ୍ୟ ରହିଛନ୍ତି, କଲେକ୍ଟର ରହୁଛନ୍ତି, ଆମର ଯେଉଁ ପଞ୍ଚାୟତର ବିଭାଗ ରହୁଛନ୍ତି, ପୋଲିସ ବିଭାଗ ମଧ୍ୟ ରହୁଛନ୍ତି। ସମସ୍ତେ ମିଳିତ ଭାବରେ 10 ଜଣିଆ ମେମ୍ବରରେ ଏଇଟା ଗୋଟେ ସମିତି ରହିଛି। ତେଣୁକରି ଯେତେବେଳେ ଯାହା ଅସୁବିଧା ହୁଏ, ସେଇ ସମିତି ଜରିଆରେ ସେଇଟାକୁ ପକାଯାଏ ଆଉ ସେମାନେ ତାକୁ ତତ୍ପରତାର ସହିତ କାର୍ଯ୍ୟକାରୀ କରିଥାନ୍ତି।
ଠିକ ଅଛି, ଶେଷ ପ୍ରତିକ୍ରିୟା ଡକ୍ଟର ମିଶ୍ର ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଯୋଉ ଦାୟିତ୍ୱ ରହିବା କଥା, ସପୋଜ ନିରାମୟ ଯୋଜନାରେ କେତେ ଔଷଧ ଦିଆଯାଉଛି, କଣ ହଉଛି, ଲୋକ ନଉଛନ୍ତି ନା ନାହିଁ, ଏସବୁର ତଦାରଖ ପାଇଁ କାହାକୁ ଦାୟିତ୍ୱ ବଣ୍ଟନ କରାଯାଇଛି, ଉତ୍ତରାଧିକାରୀ କରାଯାଇଛି ଏବଂ ଠିକ ଭାବରେ ନିର୍ବାହ ହଉଛି, ଆପଣ ପରାମର୍ଶ କଣ ରହିବ, ଶେଷ ପରାମର୍ଶ?
ଏ ସମସ୍ତ ଜିନିଷ ମଧ୍ୟ ଏମାନେ ନେଉଛନ୍ତି।
ନାଇଁ, ମୁଁ ତ କହିଛି ଯେ ସବୁ କ୍ଷେତ୍ରରେ ମ୍ୟାନ୍ ପାୱାର ଏତେ ସର୍ଟ ଅଛି ଯେ ଆମର ଯେ କୌଣସି ଜିନିଷ ମନିଟରିଂ କରିବା ପାଇଁ ଲୋକ ନାହାନ୍ତି। ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବ ଯେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କରିଥିଲେ, ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା, ଅନ୍ୟାନ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ା ସବୁ ଉନ୍ନତି କରିବା ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ହେଇଥିଲା। ଏ ବର୍ଷ 5000 କୋଟି ଟଙ୍କା ତା ଦେହରୁ ଆସିଛି, କିନ୍ତୁ ସେ ସ୍କିମ୍ ଗୁଡ଼ିକ ତଦାରଖ କରିବା ପାଇଁ ଲୋକ ନାହାନ୍ତି ବୋଲି ସେ ପଇସା ଖର୍ଚ୍ଚ ହେଇପାରୁନାହିଁ।
ପାରୁନାହିଁ।
ଅର୍ଥ ଅଛି, କିନ୍ତୁ ସ୍କିମ୍ ଆମେ କରୁଛୁ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିପାରୁନୁ। ତେଣୁ ମନିଟରିଂ କ୍ଷେତ୍ରରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ନିଷ୍ଠାବାନ ହେବେ।
ଏଇଠି ଗୋଟିଏ କଥା ମୁଁ କହିବି, ଯୋଉଟା ଆମେ କରିପାରୁନୁ, ଯୋଉ ଯୋଉ ଜାଗାରେ ଗୋଟେ ଗୋଟେ ରହୁଛି, ଗୋଟେ ଗ୍ୟାପ୍ ରହୁଛି, ସେଟା ଯେଉଁମାନେ ଜାଣୁଛନ୍ତି ସେଟାକୁ ଇମିଡ଼ିଏଟଲି ଦୃଷ୍ଟି ଆକର୍ଷଣ କରନ୍ତୁ। ଏଇଟା ଦୃଷ୍ଟି ଆକର୍ଷଣ କଲେ ସାଙ୍ଗେ ସାଙ୍ଗେ ସେଟାର ସମାଧାନ ହେଇପାରିବ। ସମସ୍ତେ ଆମେ ଜାଣିକି ଯଦି ନିଜ ପାଖରେ ରହିଯିବା ଯେ ମୋର କ'ଣ ଦରକାର, ତାହେଲେ ସେଇଟା ଅସୁବିଧା। ଯଦି ଆପଣମାନଙ୍କ ପରି ଲୋକ ଏଇଟା ଜାଣିପାରୁଛନ୍ତି, ତାହେଲେ ଇମିଡ଼ିଏଟଲି ତା ପାଇଁ ମଧ୍ୟ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରିବାକୁ କି ସେଇ କାମର ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ସେନ୍ସିଟାଇଜ କରିବା ପାଇଁ ଚେଷ୍ଟା
କରିବା ଉଚିତ।
ଠିକ ଅଛି, ଲୋକ ସୁଲଭ ଭାବରେ ସୁବିଧା ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତୁ ଏବଂ ଗୋଟେ ସୁସ୍ଥ ରାଜ୍ୟ ଗଠନର ଯୋଉ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ସେଇଟା ପୂରଣ ହଉ, ସେଇ ଆଶାର ସହିତ ହିଁ ଆଜିର ଆମର ନ୍ୟୁଜ ରୁମ୍ ଡିବେଟ୍ ଆମେ ଶେଷ କରୁଛୁ।
କରନ୍ତୁ।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଡକ୍ଟର ସେବା ମହାପାତ୍ର ଏବଂ ପୂର୍ବତନ ଅଧ୍ୟକ୍ଷ ଓମସା ଡକ୍ଟର ମଧୁସୂଦନ ମିଶ୍ର। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।